ଆମର ମେନ୍ ମାନେ ପ୍ରଥମ ଦାବି ହେଉଛି ସରକାରଙ୍କୁ ଯେ ଆମର ଅସ୍ଥାୟୀ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦେବା। ଆଜି 30 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍ମଚାରୀ ରହି ସେ ଶୀତ ତାପ ଯାହା ବି ହଉ ସବୁଥିରେ କାମ କରି ତାଙ୍କର ଅକାଳ ପରିଶ୍ରମ କରିଛନ୍ତି। ତାଙ୍କର ଦାବି ହେଲା, ଆମର ଦାବି ହେଲା ତାଙ୍କର ନିଯୁକ୍ତି ପାଇଁ, ମେନ୍ ହେଲା ନିଯୁକ୍ତି। ସେ ନିଯୁକ୍ତି ଆମେ ସେଥିପାଇଁ ଆଜି ରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନ ଯଦି ସାର୍ ସରକାର ଯଦି ନ କରନ୍ତି, ତାହେଲେ ମାର୍ଚ୍ଚ 15ରୁ ଆମେ ଯେମିତି ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
କ'ଣ କ'ଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ?
ଗୋଟେ ଦାବି, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ବେଶ ସେଇ ଦାବି। ପେନସନ ରାଶି 200 ଟଙ୍କା ଦେଇଛନ୍ତି ସରକାର, ଗତ ସରକାର, ଏଇ ସରକାର ଦେଇନାହାନ୍ତି କିଛି। ଯେଉଁଟା ଏବେ ସରକାର ସେଇଟା ଆଉ ପେନସନ ରାଶି ନେବା ପାଇଁ ଆମେ ପେନସନ ରାଶି ନେବା ପାଇଁ ଆମେ ଆଉ ଚାହୁଁନୁ। ଯେଉଁଟା ପୋଷ୍ଟିଂ କରନ୍ତୁ, ଯାହା ବି ହଉ, ଆମର ଦାବି ସେଇଟା ହେଲା। ଆଉ ସେ 200 ଟଙ୍କା 100 ଟଙ୍କାରେ ଆଉ ଚଳିପାରିବେ କି? ଏ ଯେଉଁ ମହଙ୍ଗା ହେଲାଣି ଯେତିକି ଜିନିଷ, ସେ ସମୟରେ ଚଳିପାରିବେନି ସେମାନେ।
କେତେ ଟଙ୍କା ହେଲେ?
22,000 ଟଙ୍କା, 21,000 ପାଉଛନ୍ତି। ତାଙ୍କର ଯଦି ନିଯୁକ୍ତି ହେଲା, କମ୍ ସେ କମ୍ ଏବେ ଯେଉଁ PF 30-35 ହଜାର ପାଇବେ, ସେମାନେ କିଛି ପାଇପାରିବେ।